ଚାଲିଛି ଦଶମ ପରୀକ୍ଷା। ଦଶମ ପରୀକ୍ଷାର ପଞ୍ଚମ ଦିବସରେ ଥିଲା ସାମାଜିକ ବିଜ୍ଞାନ ପରୀକ୍ଷା। ବାରମ୍ବାର ଦାବି ପରେ ମଧ୍ୟ ବିଦ୍ୟାଳୟ ନିକଟ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ନ ହେବାରୁ ଦୀର୍ଘ 55 କିଲୋମିଟର ଦୂର ଦଶପଲ୍ଲା ଉଚ୍ଚ ବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଆସିଥିଲେ ସରକାରୀ ଉଚ୍ଚ ବିଦ୍ୟାଳୟ କୁଟିବାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ସମୁଦାୟ 38 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିଥିବା ବେଳେ ପରୀକ୍ଷା ସାରି ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ରୀ ଏକ ଅଟୋରେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଫଳରେ ଅଟୋରେ ଥିବା ସମସ୍ତ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ଗୋଛାବରୀ ଗ୍ରାମର ବର୍ଷା ନାୟକ ପରେ ମାମାଲି ନାୟକଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଦୁର୍ଘଟଣା ପରେ ଆହତମାନଙ୍କ ପଛରେ ଅନ୍ୟ ଏକ ଅଟୋରେ ଯାଉଥିବା ସେହି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ନିକଟସ୍ଥ ଗ୍ରାମବାସୀ ଉଦ୍ଧାର କରି ଅନ୍ୟ ଅଟୋରେ ଆଣି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଟୋକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭରଟି ଫେରାର ହୋଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଦଶପଲ୍ଲାର ବ୍ଲକ ଶିକ୍ଷା ଅଧିକାରୀ ଭକ୍ତ ବିନୋଦ ସଲ ପହଞ୍ଚି ଆହତ ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ସେବାରେ ସହଯୋଗ କରିଛନ୍ତି।
ସ୍କୁଲ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କୁଟିବାରୀ। ଏଇ ଆମେ ହେଉଛୁ 10th class ପିଲା। ପରୀକ୍ଷା ଦେବାକୁ ଆସିଥିଲୁ ଆମେ ଦଶପଲ୍ଲା ହାଇସ୍କୁଲକୁ। ଦେଇ ସମାପ୍ତି ପରେ ଆମେ ଆମ ବିଦ୍ୟାଳୟକୁ ପୁଣି ଫେରିବା ସମୟରେ ଆମ ଆଗ ଅଟୋବାଲା ଆମ ଭଉଣୀମାନଙ୍କୁ ନେଇକି ଆଗରେ ଯାଇ ଦ୍ରୁତ ଗତିରେ ଗାଡ଼ି ଚଲାଇ ଏକ ଖାଲ ଆଡ଼େ ଗାଡ଼ି ଗଡ଼େଇ ଦେଲେ ଏବଂ ଭଉଣୀମାନେ ସେଠି ପଡ଼ି ଛଟପଟ ହେଉଥିଲେ। ଭାଇ ଜଣକ, ଅଟୋ ଭାଇ ଜଣକ ଧୀରେ ଗଛ ତଳେ ଛିଡ଼ା ହେଇଥିଲେ, କାହାକୁ ବି ଉଦ୍ଧାର କଲେ ନାହିଁ। ସେଇ ଗ୍ରାମର ମା ମାନେ ଆସି ଆମ ଭଉଣୀମାନଙ୍କୁ ଉଦ୍ଧାର କରିବା, ଆମ ଭଉଣୀମାନେ ବଞ୍ଚିଛନ୍ତି। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚିଲୁ। ସେଠି ପହଞ୍ଚିକି ଭାଇଙ୍କ ସହିତ ଆମେ ଆସିଲୁ, ଅଟୋ ନେଇକି ଭଉଣୀମାନଙ୍କୁ ନେଇକି ଆସିଲୁ। ଆଣିକି ଦଶପଲ୍ଲା ମେଡ଼ିକାଲରେ ଆଣିକି ଆମେ ଜଏନ୍ କଲୁ। କେହି ବି ନଥିଲେ, ଆମେ ହିଁ ଆଣିକି ଜଏନ୍ କଲୁ। ତାପରେ ସାର୍ ଆସିକି ବ୍ୟାଣ୍ଡେଜ୍ କଲେ। ଗୋଟେ ଭଉଣୀଟେ ତାର ସାଂଘାତିକ ମାଡ଼ ହେଇଥିଲା, ତାର ଗୋଡ଼ରୁ ବ୍ଲଡ଼ ସିରିୟସଲି ସାଂଘାତିକ ବହୁଥିଲା ଏବଂ ଆଉ ଏକ ଭଉଣୀ ଜଣକ ଯେହେତୁ ତାଙ୍କ ମସ୍ତିଷ୍କରେ ଶକ୍ତ ଆଘାତ ଲାଗିଥିବା କାରଣରୁ ସେ ଭଉଣୀ ଜଣକ ସେନ୍ସଲେସ୍ ହେଇଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଚେତା ଫେରି ନାହିଁ। ନୟାଗଡ଼ ମେଡ଼ିକାଲକୁ ପଠାଯାଇଛି। ଫାର୍ଷ୍ଟ ଭଉଣୀ ଯାହାର ସାଂଘାତିକ ମାଡ଼ ହେଇଥିଲା, ତାଙ୍କୁ ନୟାଗଡ଼ ମେଡ଼ିକାଲକୁ ପଠାଗଲାଣି। ସରକାରଙ୍କୁ ମୋର ଏଇ ଅନୁରୋଧ କି ଯେ ଆଜିର ଯେଉଁ ଏଇ ଦୁର୍ଘଟଣା ହେଲା, ଏହି ଦୁର୍ଘଟଣା ଆଉ କାହା ସହିତ ନ ହେବା ପ୍ରତି ମୁଁ ସରକାରଙ୍କୁ ଏହି ନିବେଦନ କରିବି ଯେ ଯେହେତୁ ଆମର ସେଠାରେ ସ୍କୁଲ ଥାଇ ମଧ୍ୟ ଆମେ 55-60 କିଲୋମିଟର ଆସୁ ପରୀକ୍ଷା ଦେଇକି ଯିବା ପାଇଁ। ଏତେ ଏତେ ସାରା ବାଟ ଆସୁଛୁ, କେଉଁଠି କ'ଣ ଭଲ ମନ୍ଦ। ଆମେ ଆଜି ଆମ ଭଉଣୀମାନେ ଆସିଥିଲେ, ଦୁର୍ଘଟଣା, କାଲି ଆଉ କିଏ ଆସିବେ, କାହା ସହିତ ଦୁର୍ଘଟଣା ହେବା। ଏଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମର ସେଠି ତ ହାଇସ୍କୁଲ ଅଛି, ଆମକୁ ସେଠି ପରୀକ୍ଷା ଦେବା ପାଇଁ ଦିଆଯାଉ, ଦଶମ ପିଲାକୁ ସେଠି ପରୀକ୍ଷା ଦେବାକୁ ଦିଆଯାଉ।
ତମ ପରିଚୟ?
ମୋ ନାଁ ବାଦଲ ଗହିର, ଗାଁ ନୂଆ ଗାଁ। ଆମେ ସରକାରୀ ଉଚ୍ଚ ବିଦ୍ୟାଳୟ କୋଟିଆର ଛାତ୍ର। ଆମେ ଆଜି ଆମର ପଞ୍ଚମ ସ୍ତର ପରୀକ୍ଷା ଦେବାକୁ ଆସିଥିଲୁ ଦଶପଲ୍ଲା ବଏଜ୍ ହାଇସ୍କୁଲ। ଆମେ ଆଜି ଆମର ଥିଲା ସୋସିଆଲ ସାଇନ୍ସ। ଆମେ ପରୀକ୍ଷା ଦେଇକି ଆସି ସରିଲା ପରେ ଆମେ ସମସ୍ତେ ଯାଉଥିଲୁ। ଆମର 38 ପିଲା ଥିଲେ ଆଉ ଗୋଟିଏ ଅଟୋରେ 8 ଜଣ ଲେଖାଏଁ ବସିଥିଲେ। ସମସ୍ତେ ଆଗରେ ଯାଉଥିଲେ, ଆମେ ପଛରେ ଯାଇଥିଲୁ। ଗଲା ପରେ ଗୋଟିଏ ଅଟୋ ପଲଟିକି ରହିଥିଲା ଏବଂ ଆମର ଭାଇମାନେ ଧରିକି ଆସୁଥିଲେ। ଆମେ ପୁରା ସମସ୍ତଙ୍କଠୁ ପଛରେ ଥିଲୁ। ପଛରେ ଭାଇ ଧରିକି ଆସୁଥିଲେ, ଆମେ ଅଧା ବାଟରୁ ଭାଇଙ୍କ ସହିତ ଧରିକି ଆସିଲୁ, ଦଶପଲ୍ଲା ମେଡ଼ିକାଲକୁ ଧରିକି ଆସିଲୁ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।